ଯୁବ ଇଞ୍ଜିନିୟର କରୁଛନ୍ତି ଛେଳି ଚାଷ। ଚର୍ଚ୍ଚାରେ ସୁଧାଂଶୁଙ୍କ ଛେଳି ଫାର୍ମ। ଭୋଜି ଭାତ ପାଇଁ ଲୋକଙ୍କ ପ୍ରଥମ ପସନ୍ଦ ଛେଳି ମାଂସ। ଆମିଷ ବାରରେ ବି ହୁଏ ଘରେ ଘରେ ମଟନ। ମାଂସର ଚାହିଦାକୁ ଦୃଷ୍ଟିରେ ରଖି ଆଠଗଡ଼ ବ୍ଲକ କୋଳଥପଙ୍ଗି ଗାଁର ବିଟେକ୍ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ ଏକ ଛେଳି ଫାର୍ମ କରିଛନ୍ତି। ଏବେ ଫାର୍ମରେ 160ଟି ଛେଳି ଓ 2ଟି ବୋଦା ଅଛନ୍ତି। ମହାରାଷ୍ଟ୍ରରୁ ଆସିଥିବା 2ଟି ବୋଦାର ଦାମ 4 ଲକ୍ଷ ଟଙ୍କା। ଏହି ବୋଦା ଆଫ୍ରିକାନ ପ୍ରଜାତିର। ସବୁ ଛେଳି ଏବଂ ବୋଦା ମିଶାଇ 35 ଲକ୍ଷ ଟଙ୍କା ହେବ ବୋଲି କୁହନ୍ତି ସୁଧାଂଶୁ। 7 ମାସରେ ବିକ୍ରି ହେଉଛି ଗୋଟିଏ ବ୍ୟାଚ୍ ଛେଳି। ବର୍ଷକୁ 180ଟି ଛେଳି ବିକ୍ରି ହେଉଛି। ଗୋଟିଏ ଗୋଟିଏ ଛେଳି 15,000ରୁ 30,000 ଟଙ୍କାରେ ବିକ୍ରି ହେଉଛି।
ଏ ତ ଘାସ ଘୁସା କାଟୁଛି। ଘାସ କାଟିକରି ଆନିକରି ଘାସକୁ ଗ୍ରାଇଣ୍ଡିଙ୍ଗ କରାହେଉଛି ଆଉ ସାଇଲେଜ୍କେ ମିଶେଇ କରି ଦୁଇଟାକୁ ଗୁଲେଇ କରି ତାହାକୁ ଦେଉଛି।
ଏ ଫାର୍ମରେ 6-7 ବର୍ଷରେ କାମ କଲିଣି। ଆଉ ଏ ଫାର୍ମରେ ଲାଭବାନ ଯେଉଁ ଉନ୍ନତି ହେଉଛି। ଏଠି ଛେଳିକି ଦାନା, ବୋତି, ପାଣି ସବୁ ଏଠି କରୁଛୁ, ଦେଉଛୁ। ଆଜ୍ଞା, ମାଲିକ 10-12 ହଜାର ଟଙ୍କା ଇଏ କରୁଛନ୍ତି। ସେଇଥିରେ ବହୁତ ଖୁସିରେ ଅଛୁ ଆଉ।
ବାପାଙ୍କ 6 ଏକର ଜାଗାରେ ଛେଳି ଚାଷ ଆରମ୍ଭ କରିଛନ୍ତି ସୁଧାଂଶୁ। ଛେଳିଙ୍କ ପାଇଁ ଫାର୍ମ ଭିତରେ ନେପିୟର, ମଲବେରୀ ଓ ବାଜରା ଘାସ ଚାଷ କରିଛନ୍ତି। ଘାସ ଚାଷରେ ପାଣି ମଡ଼ାଇବା ପାଇଁ ଫାର୍ମ ଭିତରେ ପୋଖରୀଟିଏ ମଧ୍ୟ ଖୋଳାଯାଇଛି। ନିଜେ ସ୍ୱାବଲମ୍ବୀ ହେବା ସହ 3 ଜଣ ଶ୍ରମିକଙ୍କୁ କର୍ମ ଯୋଗାଇଛନ୍ତି ସୁଧାଂଶୁ।
ଦେଖନ୍ତୁ, ଯେତେବେଳେ ଆମେ ଦେଶୀ ଛେଳି ପାଳନ କରୁଛେ, ଦେଶୀ ଛେଳିଙ୍କ ପାଇଁକା ବହୁତ ଗୁଡ଼ାଏ ସମସ୍ୟା ରହୁଛି। ଆମର ଓଜନ ଠିକ୍ସେ ବଢ଼ିପାରୁନି ଆଉ ଯାହାଫଳରେ କି ମାର୍କେଟରେ ତା'ର ଭ୍ୟାଲ୍ୟୁ କମ୍ ରହୁଛି। ତେଣୁକରି ଆମେ ଶଙ୍କରୀକରଣ କରିକିନା, ଯେମିତିକି ଆଫ୍ରିକାନ୍ ବୋୟର ଛେଳିକୁ ଦେଶୀ ସହିତ ଶଙ୍କରୀକରଣ କଲା ପରେ ଆମ ପାଖରେ ଆପଣମାନେ ଦେଖିପାରୁଥିବେ ପଛରେ ହ୍ୱାଇଟ୍ କଲର୍ର ଯେଉଁ ଧଳା ଧଳା ରଙ୍ଗର ଛେଳି ଆସିଛନ୍ତି, ସେଗୁଡ଼ା ହେଉଛନ୍ତି ବୋୟରର କ୍ରସ୍ ବ୍ରିଡ଼୍। ସେ ଉପରେ ଆମେ କାମ କରିକି ତାଙ୍କୁ ଷ୍ଟଲ୍ ଫିଡ଼୍ରେ ଘରେ ରଖି ଖାଇବାକୁ ଦେଉଛୁ, ଯାହାଫଳରେ କି ସେମାନେ ଯେମିତି ବ୍ରଏଲର୍ ଚାଷ ଯେଭଳି କରାଯାଏ ସେଭଳି ଭାବେ ଆମେ ଛେଳି ପାଳନକୁ କରୁଛୁ, ଯାହାଫଳରେ କି ମାଂସ ଉତ୍ପାଦନ ସହିତ ଆମର ଲାଭ ମଧ୍ୟ ଅଧିକ ହୋଇପାରିବ।
ଯୁବ ଇଞ୍ଜିନିୟରଙ୍କ ଏଭଳି ଉଦ୍ୟମ ଅନ୍ୟ ବେକାର ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।